ପୁଣି ମହଙ୍ଗା ମାଡ଼, ଖାଲି ହେଉଛି ଖାଉଟିଙ୍କ ପକେଟ। ବଜାରରେ ଶତକ ମାରିଲାଣି ପରିବା, ରୋଷେଇ ଶାଳରେ ହାହାକାର। ପରିବା କଥା ଛାଡ଼ନ୍ତୁ, ଏବେ ଆଉ ଏକ ଜରୁରୀ ରାସନ ସାମଗ୍ରୀର ଦାମ ବି ଆକାଶ ଛୁଆଁ, ଯାହାକୁ ନେଇ ବଢ଼ିଲାଣି ସାଧାରଣ ଖାଉଟିଙ୍କ ଚିନ୍ତା। ବଜାରରେ ଏବେ ଚିନି ତାତି। ମାତ୍ର କିଛି ଦିନରେ ହୁ ହୁ ହୋଇ ବଢ଼ିଗଲାଣି ଚିନି ଦର। 40ରୁ 42 ଟଙ୍କାରେ ମିଳୁଥିବା ଚିନିର ଦାମ ଏବେ ବୃଦ୍ଧି ପାଇ ହେଲାଣି 52ରୁ 53 ଟଙ୍କା, ମାନେ ଏକାଥରେ ପ୍ରାୟ 5ରୁ 8 ଟଙ୍କା ମହଙ୍ଗା। କିଛି କିଛି ସ୍ଥାନରେ ତ 55 ଟଙ୍କା ହେଲାଣି ଚିନି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଏବେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କେବଳ ଘରୋଇ ଗ୍ରାହକ ନୁହନ୍ତି, ଚିନି ଦର ବୃଦ୍ଧି ଯୋଗୁଁ ଚା ଦୋକାନୀ ଓ ମିଠା ବ୍ୟବସାୟୀ ମଧ୍ୟ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ପାଇକାରୀ ବଜାରରେ ହିଁ ଦର ଉଚ୍ଚା ଥିବା କହିଛନ୍ତି ବ୍ୟବସାୟୀ। ସେମାନଙ୍କ କହିବା କଥା, ଆମେ ନିଜ ଆଡ଼ୁ ଦାମ ବଢ଼ାଉନାହୁଁ, ପାଇକାରୀ ମାଲ ଆଣିବା ବେଳକୁ ହିଁ ବସ୍ତା ପ୍ରତି ଦର ବଢ଼ିଯାଇଛି। ଦର ବଢ଼ିବା ଯୋଗୁଁ ଗ୍ରାହକମାନେ କମ୍ ପରିମାଣର ଜିନିଷ ନେଉଛନ୍ତି, ଯାହାଦ୍ୱାରା ଆମ ବ୍ୟବସାୟ ବି ପ୍ରଭାବିତ ହେଉଛି। ଆଉ ଏସବୁ ଭିତରେ ଗ୍ରାହକଙ୍କ ମନରେ ଏବେ ଦର ବଢ଼ିବାକୁ ନେଇ ନାହିଁ ନଥିବା ଅସନ୍ତୋଷ। କେଜି ପିଛା 8ରୁ 10 ଟଙ୍କା ବଢ଼ିଲେ କେମିତି ଚଳିବୁ ବୋଲି ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ।
44 ଟଙ୍କା, 45 ଟଙ୍କା ଏ ଭିତରେ ଚିନି କିଣା ହେଉଥିଲା, ଏବେ 50 ଟଙ୍କା, 52 ଟଙ୍କା କିଣା ହେଲା। କଷ୍ଟମର ମାନେ ବୁଝୁନାହାନ୍ତି। ଆମେ ତାଙ୍କୁ ଦେଲା ବେଳକୁ ସେମାନେ କହୁଛନ୍ତି ଆମେ ଠକୁଛୁ। ପରିବହନ ଖର୍ଚ୍ଚ ବି ବଢ଼ୁଛି, ଚିନି ଦର ବହୁତ ବଢ଼ିଗଲାଣି। ଏଥିରେ ଆମେ ବି ଅସୁବିଧାର ସମ୍ମୁଖୀନ ହେଉଛୁ, କଷ୍ଟମର ମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ କହିବା କଥା ଆହୁରି ବଢ଼ିବ ଆଗକୁ, ଆହୁରି ରେଟ୍ ବଢ଼ିବ ବୋଲି କହିବା କଥା। ଆମର କ'ଣ ଅଛି, ଆମେ ତ କିଣିବୁ, ଆଣିକିଲେ ବିକିବୁ, ଆମେ ଟଙ୍କାଟେ 2 ଟଙ୍କା ରଖିକି ଲୋକଙ୍କୁ ଦେବୁ, ସେଟା ଅସୁବିଧା ହେଉଛି ଆଉ।
ଆଜ୍ଞା, ବହୁତ ବାଧୁଛି। ଆଗରୁ ଆମେ ବହୁତ କମରେ କିଣୁଥିଲୁ, ଏବେ ବହୁତ ରେଟ୍ ହେଇଯିବାରୁ 8-10 ଟଙ୍କା କିଲୋକେ ଆମକୁ ବହୁତ ବାଧୁଛି। ଆମେ ଗରିବ ଶ୍ରେଣୀ ମଧ୍ୟବିତ୍ତ ଲୋକ ବଡ଼ କଷ୍ଟରେ କିଣିବାକୁ ପଡ଼ୁଛି। ଯଦି କିଛି ଆ ପ୍ରତି ଦୃଷ୍ଟି ଦିଆଯାଆନ୍ତା, ଭଲ ହୁଅନ୍ତା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗୋଟିଏ ପଟେ ପନିପରିବା ଦର ନିୟନ୍ତ୍ରଣ ବାହାରେ ଥିବାବେଳେ ଅନ୍ୟପଟେ ଚିନି ଦରର ବୃଦ୍ଧି ସାଧାରଣ ଲୋକଙ୍କ କାନ୍ଧରେ ଅତିରିକ୍ତ ବୋଝ ଲଦି ଦେଇଛି। ଯଦି ଶୀଘ୍ର ଚିନିକଳ ଓ ପାଇକାରୀ ବଜାରରେ କଳାବଜାରୀ ଉପରେ ରୋକ ନ ଲଗାଯାଏ, ତେବେ ଆଗାମୀ ଦିନରେ ଦର ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ବ୍ୟବସାୟୀ ସଂଘ ସଭାପତିଙ୍କ କହିବା କଥା, ଚିନି ଦର ବଢ଼ିବାର ଦୁଇଟି ମୁଖ୍ୟ କାରଣ ହେଉଛି ଇଥାନଲ୍ ମିଶ୍ରିତ ପେଟ୍ରୋଲ, ଯେଉଁଥିରେ ପରିବହନ ବାଧାପ୍ରାପ୍ତ ହୋଇଛି, ଏଥିପାଇଁ ଦରଦାମ ବଢ଼ିଛି। ଅନ୍ୟପଟେ ଏ ବର୍ଷ ଏଲ୍‌ନିନୋ ଆକଳନ କରାଯାଇଥିବାରୁ ଏହାଦ୍ୱାରା କମ୍ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଆଖୁ ଉତ୍ପାଦନ ମଧ୍ୟ କମ୍ ହୋଇପାରେ। ତେଣୁ ଆଗାମୀ ଦିନରେ ବି ଚିନି ଦର ବଢ଼ିବା ସ୍ୱାଭାବିକ। ଚିନି ପାଇଁ ଓଡ଼ିଶା 99 ଭାଗ ଆମଦାନୀ ଉପରେ ନିର୍ଭର କରେ। ମୁଖ୍ୟତଃ କର୍ଣ୍ଣାଟକ ଓ ମହାରାଷ୍ଟ୍ରରୁ ଚିନି ଆମଦାନୀ ହୋଇଥାଏ। ତେବେ ଆମ ପାଖରେ ଆବଶ୍ୟକ ଅନୁଯାୟୀ ଚିନି ପହଞ୍ଚି ପାରୁନାହିଁ ବୋଲି ଏମିତି ସ୍ଥିତି ଦେଖାଯାଉଛି ବୋଲି କହିଛନ୍ତି ବ୍ୟବସାୟୀ ସଂଘ ସଭାପତି ସୁଧାକର ପଣ୍ଡା।
ବହୁତ ବଢ଼ିଛି ଆଜ୍ଞା। ପ୍ରଥମେ ଆଜିକି 15 ଦିନ ତଳେ ଥିଲା 45 ଟଙ୍କା, 44 ଟଙ୍କା, 46 ଟଙ୍କା ଆମେ ବିକ୍ରି କରୁଥିଲୁ ରେଜାରେ। ବସ୍ତା 2150 ଟଙ୍କା ଥିଲା, 2130 ଟଙ୍କା, 60 ଟଙ୍କା ଥିଲା। ବର୍ତ୍ତମାନ ସେଟା ହେଲା 2700 ଟଙ୍କା ବସ୍ତା। ତାମାନେ 52-54 ଟଙ୍କା କିଣା ପଡ଼ିଗଲା। ଆଉ ଲୋକଙ୍କୁ 10 ଟଙ୍କା 12 ଟଙ୍କା ପଡ଼ିଲେ ବାଧିବନି?
ଆପଣ କେତେରେ ବିକ୍ରି କରୁଛନ୍ତି?
ଆମେ ବର୍ତ୍ତମାନ 55 ଟଙ୍କା ବିକୁଛୁ। କେତେବେଳେ ଅଧ କିଲୋ ବିକିଲି ଖାବୁ, 30 ଟଙ୍କା ବିକି, 60 ଟଙ୍କା ବିକିବୁ। ପଲିଥିନ୍ ଅନ୍ୟାନ୍ୟ ଭଲ ମନ୍ଦ ରେଜାର ଖଡ଼ିଆ ଅଛି ନା।
ଦେଖନ୍ତୁ, ଚିନି ଇସ୍ୟୁ ଉପରେ ଦେଖିବା ଯଦି ଭାରତ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆମର ରିକ୍ୱାରମେଣ୍ଟର 99% ଆମେ ବାହାର ରାଜ୍ୟରୁ ଆମଦାନୀ କରୁଛେ। ସେଠିକା ଯେଉଁ ପ୍ରାଇସ୍ ହେଉଛି, ସେ ପ୍ରାଇସ୍ ଅନୁସାରେ ଏଠାରେ ପ୍ରାଇସ୍ ହେଉଛି। ମାସେ ତଳେ ଯେଉଁଟା 4100 ଟଙ୍କା ଥିଲା, ଆଜି 4950 ଟଙ୍କା ଅଛି। ଆର ମୁଖ୍ୟ କାରଣ ସେମାନେ କହୁଛନ୍ତି ଯେ ଇଥେନଲ୍ରେ ଯେଉଁ ଆପଣଙ୍କର ପେଟ୍ରୋଲ ଇଥେନଲ୍ ବ୍ୟବହାର ହେଉଛି, 20-20 ପେଟ୍ରୋଲ ଯେଉଁ ଯାଉଛି, ସେଥିପାଇଁ କଷ୍ଟ ବଢ଼ୁଛି। ଦ୍ୱିତୀୟ କଥା, ଏ ବର୍ଷର ଯେଉଁ ଭାରତୀୟ ପାଣିପାଗ ବିଭାଗ ଯେଉଁ ମାନେ ଭବିଷ୍ୟତବାଣୀ କରିଛନ୍ତି ଯେ ଏ ବର୍ଷ ଚାହିଦା ଠାରୁ କମ୍ ବର୍ଷା ହେବ, ହଁ, ଏଲ୍‌ନିନୋ ଭାଇ ଚାରିଟାରୁ କମ୍ ବର୍ଷା ହେବ, ସେଇଥିପାଇଁ ବର୍ତ୍ତମାନ ମିଲ୍ ମାନେ ମଧ୍ୟ ଆଖୁ ଉତ୍ପାଦନ ଏ ବର୍ଷ କମ୍ ହେବ ବୋଲି ଆଶା କରୁଛନ୍ତି।
ଚିନି ଦର ବୃଦ୍ଧି ଯୋଗୁଁ ଏବେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ ଚିନ୍ତାରେ। ଏବେ ଦେଖିବାକୁ ବାକି ରହିଲା ଦର ନିୟନ୍ତ୍ରଣ ପାଇଁ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହ ସଂଗ୍ରାମ କୁମାର ଜେନା, ନ୍ୟୁଜ୍ 7।